ବିଏମ୍ସିର ବିକାଶ ଧାରାରେ ସାମିଲ ହେବ ଶ୍ମଶାନ। ରାଜଧାନୀର ସବୁ ଶ୍ମଶାନର ହେବ ଉନ୍ନତିକରଣ। ବ୍ୟୟ ଅଟକଳ ରହିଛି 3 କୋଟି ଟଙ୍କା। 2021 ମାର୍ଚ୍ଚ ସୁଦ୍ଧା ଶେଷ ହେବ ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱରରେ ରହିଛି 10ରୁ ଅଧିକ ଶ୍ମଶାନ। ତେବେ ରକ୍ଷଣାବେକ୍ଷଣରେ ଅବହେଳା କାରଣରୁ ଅଧିକାଂଶ ଶ୍ମଶାନର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନ ବିଏମ୍ସି ଏଗୁଡ଼ିକର ଉନ୍ନତି କରିବାକୁ ଅଣ୍ଟା ଭିଡ଼ିଛି। ଶ୍ମଶାନଗୁଡ଼ିକୁ ଜବରଦଖଲ ମୁକ୍ତ କରିବା ସହ ସେଠାରେ ସୁସ୍ଥ ପରିବେଶ ନିର୍ମାଣ ଉପରେ ଦିଆଯାଇଛି ପ୍ରାଥମିକତା। ପ୍ରଥମ ପର୍ଯ୍ୟାୟରେ ସତ୍ୟନଗର, ବରମୁଣ୍ଡା ଓ ପଟିଆରେ ବିଦ୍ୟୁତ୍ ଚୁଲା ଓ ଗ୍ୟାସ୍ ଚୁଲା ବ୍ୟବସ୍ଥା କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ସବୁ ଶ୍ମଶାନର ହେବ ଉନ୍ନତିକରଣ। ଏଥିପାଇଁ ପ୍ରାୟ 3 କୋଟି ଟଙ୍କା ବିନିଯୋଗ ହେବାକୁ ଥିବାବେଳେ ମାର୍ଚ୍ଚ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଇଲେକ୍ଟ୍ରିକ୍ ଚୁଲାର ସବୁ ହେଇଯାଇଥିଲା, ତାର ଏକ୍ଜାଷ୍ଟ ରେକର୍ଡ଼ ଗୋଟେ ପ୍ରୋବ୍ଲେମ୍ ଥିଲା, that is almost ଆମେ ତାକୁ ଆରମ୍ଭ କରିଦେଇଛୁ। ମଝିରେ ତାର ଗୋଟେ ଇଏ ପ୍ରୋବ୍ଲେମ୍ ହେଲା। ତା ଛଡ଼ା ଆମର ଗୋଟେ ଗ୍ୟାସ୍ ଚୁଲାର କାମ ଚାଲୁଛି, ଗୋଟେ और ଇଲେକ୍ଟ୍ରିକ୍ ଚୁଲା ବି ତାର ଫିଜିକାଲ ୱାର୍କ ଆରମ୍ଭ ହେଇଗଲା। ସେଇଟା ସବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଗଲା। ସୋ ଆମେ ଯେଉଁ 3-4 ମାସ ତାର ଏକ୍ଜିକ୍ୟୁସନ୍ ପିରିୟଡ଼ ଅଛି, ସେ ଭିତରେ ତାକୁ ଫଙ୍କସନ୍।
ଦିନକୁ ଦିନ ଭୁବନେଶ୍ୱରର ପରିସୀମା ସହିତ ଜନସଂଖ୍ୟା ବୃଦ୍ଧି ହେଉଛି। ଏହାକୁ ଦେଖିଲେ ଶ୍ମଶାନ ସଂଖ୍ୟା ଖୁବ୍ କମ୍। ତେଣୁ ସେଗୁଡ଼ିକର ଉନ୍ନତିକରଣରେ ରାସ୍ତାଘାଟ ଓ ଆଲୋକୀକରଣ ସହିତ ପାନୀୟ ଜଳର ବ୍ୟବସ୍ଥା ଭଳି ପଦକ୍ଷେପ ନିଆଯାଉଛି। ଲୋକଙ୍କ ଆବଶ୍ୟକତା ପୂରଣ କରିବା ଦିଗରେ ବିଏମ୍ସିର ପ୍ରୟାସକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ଚୁଲାଟା କାମ ହେଇଗଲେ ଆମ ପାଇଁ ସୁବିଧା ହୁଅନ୍ତା ବୋଲି ଆମେ ଭାବୁଛୁ। ଆଉ ତାର ଭିତରେ ବି ଆଜ୍ଞା ସବୁ କାମ ବି ହେଇଛି, ରାସ୍ତା ଫାସ୍ତା ସବୁ ତିଆରି ବି ହେଇଛି, ପ୍ଲସ୍ ଡେଭଲପମେଣ୍ଟ ଚାଲିଛି, ଏବେ ବି କାମ ଚାଲିଛି, ସମସ୍ତ ପାଇଁ ସୁବିଧା କରାଯାଉଛି ଭିତରେ। ଆଉ ଏଇ ଜିନିଷଟା ସବୁ ହେଇଗଲେ ଆମେ ଚାହୁଁଛୁ ଟିକେ ଆଉ ଟିକେ ସେଭ୍ ହେଇଯିବା ପାଇଁ।
ବହୁତ ଲୋକ ତ ଡିପେଣ୍ଡ କରୁଛନ୍ତି ଆଜ୍ଞା, କିନ୍ତୁ ଗାଁର ମଶାଣିଟା, କିନ୍ତୁ ଗାଁର ଲୋକ ତ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ତା ସାଙ୍ଗେ ଯଦି ପ୍ରାଇଭେଟଲି ମାନେ ଭଡ଼ାଟିଆ ହେଇକି ରହିଛନ୍ତି, ବହୁତ ସେମାନଙ୍କ ସଂଖ୍ୟା ମାନେ ଡିପେଣ୍ଡ କରୁଛନ୍ତି ସମସ୍ତେ, ଆଉ ସବୁ ଫାସିଲିଟିସ୍ ଦରକାର ଏଠି।
ସତ୍ୟନଗର ହେଉ ଅବା ବରମୁଣ୍ଡା, ରାଜଧାନୀର ସବୁ ଶ୍ମଶାନରେ ନିୟମିତ ଭିଡ଼ ଲାଗି ରହୁଛି। ବିଏମ୍ସିର ଏହି ପଦକ୍ଷେପ ଫଳରେ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ସହିତ ସମସ୍ୟାର ସମାଧାନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।